ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶା କିମ୍ବା ଭାରତବର୍ଷର ଠାକୁର ନୁହନ୍ତି, ବରଂ ସାରା ବିଶ୍ୱର ଆରାଧ୍ୟ। ଯୁଗ ପରେ ଯୁଗ, କଳ୍ପ ପରେ କଳ୍ପ ବିତି ଯାଇଥିଲେ ମଧ୍ୟ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ତଥା ଶ୍ରୀଜଗନ୍ନାଥ ସବୁବେଳେ ଭକ୍ତକୁ ନିଜର ଅଭୟଭୁଜାରେ ଆଶ୍ରୟ ଦେଇଛନ୍ତି। ଭକ୍ତ ପାଇଁ ସବୁବେଳେ ଉନ୍ମୁକ୍ତ ଶ୍ରୀମନ୍ଦିରର କବାଟ। କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି କି ଶ୍ରୀମନ୍ଦିର ଯୁଗ ଯୁଗ ଧରି କିପରି ବିଦ୍ୟମାନ ଅଛି? କ'ଣ ଏହି ମନ୍ଦିରର ଅସ୍ତିତ୍ୱ, ଯାହା ଅକ୍ଷୁଣ୍ଣ ଅବସ୍ଥାରେ ରହି ଭକ୍ତମାନଙ୍କ ପାଇଁ ନିଜ ଦ୍ୱାର ସଦାସର୍ବଦା ଉନ୍ମୁକ୍ତ କରିଦେଇଛି? ଏମିତି ବି କୁହାଯାଏ ଯେ ଶ୍ରୀମନ୍ଦିର ଏକ ଯନ୍ତ୍ର ଉପରେ ଅବସ୍ଥିତ, ଯାହା ଶ୍ରୀମନ୍ଦିରକୁ ଚାରିଆଡ଼ୁ ଧରି ରଖିଛି। ତେବେ ପ୍ରକୃତରେ ସତ କ'ଣ? ଚାଲନ୍ତୁ, ଆଜିର ପର୍ଦ୍ଦାଫାଶର ନୂଆ ଏପିସୋଡରେ ଶ୍ରୀମନ୍ଦିରର ଏହି ଯନ୍ତ୍ର ବିଷୟରେ ପର୍ଦ୍ଦାଫାଶ କରିନେବା। ଚତୁର୍ଧାମ ମଧ୍ୟରେ ସର୍ବଶ୍ରେଷ୍ଠ ଶ୍ରୀକ୍ଷେତ୍ର, କାହିଁକିନା ଏହାର ପବିତ୍ର ଶରଧାବାଲିରେ ଚାଲି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ ଚତୁର୍ଧାମ ଦର୍ଶନର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆପଣମାନେ ଭାବୁଥିବେ ଏହା କେବଳ ମାନବମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। 64 ଲକ୍ଷ ଯୋନିରେ ଜନ୍ମ ହୋଇଥିବା କେହି ବି ପ୍ରାଣୀ ହେଉ ବା ଦେବତା, ଯକ୍ଷ ହେଉ ବା ଅସୁର, ଶ୍ରୀମନ୍ଦିର ସଦାସର୍ବଦା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଆପଣମାନେ ରଥଯାତ୍ରା ନୀଳାଦ୍ରି ବିଜେ ପୂର୍ବରୁ ଅଧରପଣାର ନିୟମ ବିଷୟରେ ନିଶ୍ଚିନ୍ତ ଶୁଣିଥିବେ। ମହାପ୍ରଭୁମାନଙ୍କ ପାଖରେ ଲାଗି ହେବା ପରେ ଏହି ପଣାକୁ ଅଦୃଶ୍ୟ ଶକ୍ତିମାନଙ୍କ ପାଇଁ ଦେଇ ଦିଆଯାଏ, ଯାହାଫଳରେ ସେହି ଭୂତ ପିଶାଚ ଯୋନିଗୁଡ଼ିକ ମୁକ୍ତି ପାଇଯାଆନ୍ତି। ଶ୍ରୀମନ୍ଦିରର ଅସୀମ ଶକ୍ତି ଓ ରହସ୍ୟ ବିଷୟରେ ଜାଣିବା ଆଗରୁ ପ୍ରଥମେ ଆମେମାନେ ଏହି ନୂତନ ଯୁଗର ଶ୍ରୀମନ୍ଦିରର ପ୍ରତିଷ୍ଠା ତଥା କଳେବର ବିଷୟରେ ଜାଣିନେବା ଉଚିତ। ଶ୍ରୀ ଜଗନ୍ନାଥ ମନ୍ଦିର ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ରାଜା ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଏବଂ ତାଙ୍କର ଶାସନ କାଳରେ ଜଗମୋହନ ଓ ବିମାନର ନିର୍ମାଣ କାର୍ଯ୍ୟ ମଧ୍ୟ ହୋଇଗଲା। ପରେ ରାଜା ଅନଙ୍ଗ ଭୀମଦେବ 1174 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ କରିଦେଇଥିଲେ। ଭୂମିସ୍ତରରୁ ପ୍ରାୟ 214 ଫୁଟ ଉଚ୍ଚତା ସହିତ ଜଗନ୍ନାଥ ମନ୍ଦିର ଭାରତୀୟ ଉପମହାଦେଶର ସବୁଠାରୁ ଉଚ୍ଚ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହା ପ୍ରାୟତଃ 10 ଏକର ଉଚ୍ଚତାର ପଥର ପ୍ଲାଟଫର୍ମ ଉପରେ ଅବସ୍ଥିତ ରହିଛି। ଦୁଇଟି ଯୌଗିକ କାନ୍ଥ ବାହ୍ୟ ମେଘନାଦ ପ୍ରାଚୀର ଏବଂ ଭିତର କାନ୍ଥ କୂର୍ମ ପ୍ରାଚୀର ନାମରେ ଜଣାଶୁଣା। ଜଗନ୍ନାଥ ମନ୍ଦିରର ଛାଇ ନାହିଁ। କେତେକ ଲୋକ ବିଶ୍ୱାସ କରନ୍ତି ଯେ ଏହା ଏକ ଅଲୌକିକ ଘଟଣା, ଆଉ ଅନ୍ୟମାନେ କୁହନ୍ତି ଯେ ମନ୍ଦିର ଏପରି ଭାବରେ ଇଞ୍ଜିନିୟରିଂ ହୋଇଛି ଯେ ଏହାର କୌଣସି ଛାଇ ପକାଇବ ନାହିଁ। ମନ୍ଦିରର ଶୀର୍ଷରେ 20 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ସୁଦର୍ଶନ ଚକ୍ର ସ୍ଥାପିତ ହୋଇ ରହିଛି। ଏହା ସହରର ପ୍ରତ୍ୟେକ ପାର୍ଶ୍ୱରୁ ଏକ ପ୍ରକାର ଦୃଶ୍ୟମାନ ଅଟେ। ଏହା ଏକ ସ୍ଥାପତ୍ୟ ଚମତ୍କାର, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ସମାଧାନ କରିପାରିନାହାନ୍ତି। ଏହା ବ୍ୟତୀତ ମନ୍ଦିର ସହ ଏମିତି ଅନେକ ରହସ୍ୟ ଯୋଡ଼ି ରହିଛି, ଯାହା ଆଜିର ବୈଷୟିକ ବା ବିଜ୍ଞାନ ସମାଧାନ କରିବାକୁ ଅସମର୍ଥ। ସବୁଠାରୁ ରହସ୍ୟମୟ କଥାଟି ହେଲା, ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଶ୍ରୀଯନ୍ତ୍ର ଉପରେ ନିର୍ମିତ ଅଟେ। ଶ୍ରୀଯନ୍ତ୍ରରେ ନଅଟି ଇଣ୍ଟରଲକିଂ ତ୍ରିଭୁଜ ରହିଥାଏ, ଯାହା ଐଶ୍ୱରୀୟ ନାରୀ ଓ ବ୍ରହ୍ମାଣ୍ଡର ବିଭିନ୍ନ ଦିଗକୁ ପ୍ରତିନିଧିତ୍ୱ କରେ। ଶ୍ରୀଯନ୍ତ୍ରାଂଶର କେନ୍ଦ୍ରୀୟ ବିନ୍ଦୁ ଈଶ୍ୱରଙ୍କ ସର୍ବୋଚ୍ଚ ପ୍ରଦର୍ଶନ ତଥା ବସ୍ତୁ ଏବଂ ଆଧ୍ୟାତ୍ମିକ ସ୍ତରଗୁଡ଼ିକ ବିଚ୍ଛେଦ କରୁଥିବା ସ୍ଥାନକୁ ପ୍ରତିପାଦିତ କରେ। ଶ୍ରୀଯନ୍ତ୍ରର ଚତୁର୍ଦିଗରେ ଚାରିଟି ଟି ଆକୃତି ରହିଛି। ଏହି ଟି ଆକୃତିଗୁଡ଼ିକ ଭୂପୁରର ଫାଟକ ଭାବରେ ଜଣାଶୁଣା ଏବଂ ସେଗୁଡ଼ିକ ପୃଥିବୀର ଦିଗକୁ ପ୍ରତିନିଧିତ୍ୱ କରନ୍ତି। ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯନ୍ତ୍ର ମଧ୍ୟରେ ଶକ୍ତି ସ୍ଥିର କରିବାରେ ସାହାଯ୍ୟ କରନ୍ତି। ନିର୍ଦ୍ଦିଷ୍ଟ ମନ୍ତ୍ର ବ୍ୟବହାର କରି ସେଗୁଡ଼ିକୁ ଖୋଲା କିମ୍ବା ବନ୍ଦ କରାଯାଇପାରିବ। ପ୍ରତ୍ୟେକ ଯନ୍ତ୍ର ଏକ ଭିନ୍ନ ଐଶ୍ୱରୀୟ ସୃଷ୍ଟିକର୍ତ୍ତା ସହ ଜଡ଼ିତ। ଏହି ଯନ୍ତ୍ର ରହିଛି ପଞ୍ଚଭୂତ। ଏଥିରେ ଥିବା ସର୍କଲ, ଯାହା ସାଧାରଣତଃ ଜଳ ଉପାଦାନକୁ ପ୍ରତୀକ କରେ। ଭର୍ଟିକାଲ ଲାଇନ୍ସ ଅଗ୍ନିର ଉପାଦାନ ଧାରଣ କରିଥିବା ପରି ବିବେଚନା କରାଯାଏ। ଡାଏଗନାଲ ଲାଇନ୍ସ ବାୟୁ ଉପାଦାନକୁ ପ୍ରତିନିଧିତ୍ୱ କରେ। ହରିଜଣ୍ଟାଲ ଲାଇନ୍ ଯାହା ଆକାଶର ପ୍ରତିନିଧିତ୍ୱ କରେ ଏବଂ ସ୍କୋୟାର ଗୁଡ଼ିକ ପୃଥିବୀର ଉପାଦାନକୁ ପ୍ରତିନିଧିତ୍ୱ କରେ। ଶ୍ରୀଯନ୍ତ୍ର ଦ୍ୱାରା ଉତ୍ପନ୍ନ ଶକ୍ତି ପ୍ରଭାବଶାଳୀ ଭାବରେ ଆଖପାଖରେ ଥିବା ସମସ୍ତ ନକାରାତ୍ମକ ଏବଂ ଅବାଞ୍ଛିତ ଶକ୍ତିକୁ ନଷ୍ଟ କରିଦିଏ ଏବଂ ଏହାକୁ ସକାରାତ୍ମକ କମ୍ପନ ସହିତ ବଦଳାଇ ଦେଇଥାଏ। ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ଏହି ଶ୍ରୀଯନ୍ତ୍ର ଉପରେ ହିଁ ନିର୍ମାଣ କରାଯାଇଛି। ଏଣୁ କୌଣସି ପଥର ଖସିଲେ ସୁଦ୍ଧା ତାହା ମୁଖ୍ୟ ମନ୍ଦିର ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଏହି ଶ୍ରୀଯନ୍ତ୍ର ସମସ୍ତ ଶକ୍ତିର ଆଧାର। ତା ଉପରେ ରହିଛି ରତ୍ନ ସିଂହାସନ। ଏହି ଯନ୍ତ୍ରର ଆଧାର ଅନୁସାରେ ନିର୍ମାଣ କରାଯାଇଛି ସମସ୍ତ ସ୍ତମ୍ଭ। ବାହାର ସ୍ତମ୍ଭଗୁଡ଼ିକ ଭିତର ସ୍ତମ୍ଭଠାରୁ ଉଚ୍ଚତାରେ କ୍ରମଶଃ ଅଧିକ ଅଟେ। ତିନୋଟି ସ୍ତର ରହିଥିବା ସ୍ତମ୍ଭଗୁଡ଼ିକ ତିନି ଭାଗରେ ବିଭକ୍ତ ହୋଇ ମନ୍ଦିରର ଶୀର୍ଷକୁ ଧରି ରଖିଛି। କହିବାକୁ ଗଲେ ଶ୍ରୀମନ୍ଦିରକୁ ଏକ ପ୍ରକାର ନିଜର ଅସୀମିତ ଶକ୍ତିରେ ବାନ୍ଧି ରଖିଛି ଶ୍ରୀଯନ୍ତ୍ର। ମନ୍ଦିର ନିର୍ମାଣରେ ବ୍ୟବହୃତ ହେଉଥିବା ପଥରକୁ ଖଣ୍ଡଲାଇଟ୍ ପଥର କୁହାଯାଏ, ଯାହା ନିକଟସ୍ଥ ପାହାଡ଼ରୁ ମିଳିଥାଏ। ବିଶ୍ୱାସ କରାଯାଏ ଯେ ଏହି ପଥର ମନ୍ଦିର ଆରମ୍ଭରୁ ବ୍ୟବହୃତ ହୋଇ ଆସୁଛି ଏବଂ ଆଧ୍ୟାତ୍ମିକ ଭାବେ ଏହା ମହତ୍ତ୍ୱପୂର୍ଣ୍ଣ ଅଟେ। ଜଗନ୍ନାଥ ମନ୍ଦିର ନିର୍ମାଣରେ ବ୍ୟବହୃତ ବାଲିକୁ ମୃତ ସଞ୍ଜୀବନୀ ବୋଲି କୁହାଯାଏ, ଯାହା ମୃତକମାନଙ୍କ ପୁନର୍ଜୀବିତ କରିବାର ଶକ୍ତି ଥିବା ବିଶ୍ୱାସ କରାଯାଏ।
କୁହାଯାଏ ଯେ ଭଗବାନ ଶ୍ରୀ ଜଗନ୍ନାଥ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନିର୍ମାଣରେ ଏହି ବାଲି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିର ସକଳ ଶକ୍ତିର ଆଧାର ଏବଂ ଶ୍ରୀ ଜଗନ୍ନାଥ ସକଳ ବିଶ୍ୱର ଆଧାର। ଆଗାମୀ ଯୁଗମାନଙ୍କର ମଧ୍ୟ ଶ୍ରୀମନ୍ଦିର ପୂର୍ବବତ୍ ନିଜର ସମ୍ମାନ ଅକ୍ଷୁଣ୍ଣ ରଖିବା ସହିତ ଶ୍ରୀଜୀଉମାନଙ୍କ ସେବା ତଥା ସମସ୍ତ ଭକ୍ତମାନଙ୍କ ପାଇଁ ସ୍ୱାଗତ କରିବାକୁ ନିଶ୍ଚୟ ଛିଡ଼ା ହେଇଥିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।